ଶତ ପ୍ରତିଶତ ମତଦାନ ଏବଂ ଓଡ଼ିଶାର ଅସ୍ମିତା ସପକ୍ଷରେ ମତଦାନ ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅଭିଯାନ କରିବ। ଏଥିପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଯୁବବର୍ଗ ଓ ପ୍ରଥମ ଥର ଭୋଟ ଦେବାକୁ ଯାଉଥିବା ଯୁବକ ଯୁବତୀମାନଙ୍କୁ ସଚେତନ କରିବା ପାଇଁ ନବ ମତଦାତା ସମ୍ମିଳନୀ ଆୟୋଜନ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯିବା ସହ ଭାରତକୁ ବିଶ୍ୱଗୁରୁ କରିବା, ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ ନିଜର ମତଦାନ କରିବାକୁ ଆହ୍ୱାନ ଦିଆଯାଇଛି। ନାୟକ ପ୍ଲାଜାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଏବିଭିପିର ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ ପ୍ରକାଶ କରିଥିଲେ ଯେ ଭାରତର ଗୌରବ ବୃଦ୍ଧି କରିବା ଏବଂ ଓଡ଼ିଶାରେ 24 ବର୍ଷର ପ୍ରତାରଣାକୁ ପରିବର୍ତ୍ତନ କରିବା ପାଇଁ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ପଥପ୍ରାନ୍ତ ନାଟକ ସହ ଘରକୁ ଘର ବୁଲି 100% ମତଦାନ କରିବା ପାଇଁ ଜନଜାଗରଣ ସୃଷ୍ଟି କରାଯିବ। ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଦେଶରୁ 370 ଧାରାର ଉଚ୍ଛେଦ ହୋଇଛି। ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥ ବ୍ୟବସ୍ଥାରେ ପରିଣତ ହେଉଛି। ଦୀର୍ଘ 35 ବର୍ଷ ପରେ ରାଷ୍ଟ୍ରୀୟ ଶିକ୍ଷାନୀତି ପ୍ରଣୀତ ହୋଇଛି। ଏସବୁ ବିଷୟକୁ ବିଚାରକୁ ନେଇ ଯୁବ ସମାଜ ମତଦାନ କରିବାକୁ ସେ ଆହ୍ୱାନ ଜଣାଇଥିଲେ। ସେ କହିଥିଲେ ଯେ ଓଡ଼ିଶାର ନବୀନ ସରକାର ଓଡ଼ିଶାର ଯୁବକ ଓ ଛାତ୍ରମାନଙ୍କୁ 24 ବର୍ଷ ହେଲା ପ୍ରତାରଣା କରିବା ସହ ମିଛ ପ୍ରତିଶ୍ରୁତି ଦେଇଆସୁଛି। ପୁରୀର ଛାତ୍ର ସମାଜ ଆଜି ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ। ବହୁ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଶିକ୍ଷାନୁଷ୍ଠାନ ମାନଙ୍କରେ ଅରାଜକତା ସୃଷ୍ଟି ହୋଇଛି। ଓଡ଼ିଶାରେ 57% ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ପୁରୀ ଜିଲ୍ଲାର ମହାବିଦ୍ୟାଳୟ ମାନଙ୍କରେ ଶହ ଶହ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଓଡ଼ିଶା ସରକାର ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ, କିନ୍ତୁ ସେଠାରେ କଣ ପାଠ ପଢାଯିବ ତାର ପାଠ୍ୟକ୍ରମ ନାହିଁ। 21ଟି ଅଧ୍ୟାପକ ପଦବୀ ଥିବାବେଳେ ବର୍ତ୍ତମାନ ମାତ୍ର 8 ଜଣ ଅଧ୍ୟାପକ ଅଛନ୍ତି। ସେହିଭଳି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ 38ରୁ 18ଟି ଅଧ୍ୟାପକ ପଦ ଖାଲି ପଡ଼ିଛି। ଧର୍ମଶାସ୍ତ୍ର ବିଭାଗ ବର୍ତ୍ତମାନ ଅଧ୍ୟାପକ ଶୂନ୍ୟ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ, ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏପର୍ଯ୍ୟନ୍ତ ଇ ଲାଇବ୍ରେରୀ, ଅତ୍ୟାଧୁନିକ ଲ୍ୟାବ ଓ ୱାଇଫାଇ କ୍ୟାମ୍ପସ ହୋଇପାରି ନାହିଁ। ପୁରୀ ଜିଲ୍ଲାରେ ଥିବା ଅନେକ ସଂସ୍କୃତ ମହାବିଦ୍ୟାଳୟର ଅବସ୍ଥା ଶୋଚନୀୟ। ଶ୍ରୀ ପଟ୍ଟନାୟକ କହିଥିଲେ ଯେ ପୁରୀ ପର୍ଯ୍ୟଟନର କେନ୍ଦ୍ରସ୍ଥଳୀ ହୋଇଥିଲେ ମଧ୍ୟ ଏଠାରେ ପର୍ଯ୍ୟଟନ ସମ୍ବନ୍ଧୀୟ ଶିକ୍ଷା ପାଇଁ କୌଣସି ଶିକ୍ଷାନୁଷ୍ଠାନ ନାହିଁ। ତେଣୁ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ, ମହିଳାମାନଙ୍କୁ ସୁରକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏବିଭିପି ଜନଜାଗରଣ ସୃଷ୍ଟି କରିବ। ଏହି ସାମ୍ବାଦିକ ସମ୍ମିଳନୀରେ ବିଭାଗ ଛାତ୍ରୀ ପ୍ରମୁଖ ସୁମିତ୍ରା ଜେନା, ଜିଲ୍ଲା ସଂଯୋଜକ ବିସ୍ମୟ ରଞ୍ଜନ ପଟ୍ଟନାୟକ ଓ ନଗର ସମ୍ପାଦକ ହୃଦୟ ରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
କିନ୍ତୁ ସାଧାରଣ ନିର୍ବାଚନ ଆସୁଛି, ଯେଉଁ ସାଧାରଣ ନିର୍ବାଚନ ଓଡ଼ିଶାରେ 4 ପର୍ଯ୍ୟାୟରେ ନିର୍ବାଚନ ହେବ, ସେଥିରୁ ପୁରୀରେ ମଧ୍ୟ ଆଗାମୀ 25 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ଯେଉଁ ନିର୍ବାଚନ ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ କିଛିଟା ବିନ୍ଦୁକୁ ନେଇ ସମଗ୍ର ରାଜ୍ୟରେ ନୂତନ ଅଭିଯାନ, ନୂତନ ଭୋଟରଙ୍କ ସହିତ ସମ୍ପର୍କ, 100% ମତଦାନ, ବିକଶିତ ଭାରତ କରିବା ପାଇଁ ମତଦାନ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ ପାଇଁ ମତଦାନ କରିବା ପାଇଁ ଯୁବକ ଛାତ୍ରମାନଙ୍କୁ ଆହ୍ୱାନ କରି ବିଭିନ୍ନ ସ୍ଥାନରେ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ କରିବ। ଆମେ ସମସ୍ତେ ଜାଣିଛେ ଓଡ଼ିଶା, ଭାରତ ଆଜି ବିଶ୍ୱଗୁରୁ ହେବାକୁ ଯାଉଛି। ଭାରତରେ ଆଜି 370 ଧାରା ହଟିଛି। ଭାରତ ବର୍ଷରେ ଆଜି 500 ବର୍ଷର ସଂଘର୍ଷ ପରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ଆଜି ଭାରତ ତୃତୀୟ ବୃହତ ଅର୍ଥ ବ୍ୟବସ୍ଥାରେ ପରିଣତ ହେବାକୁ ଯାଉଛି। ଆଜି ପଞ୍ଚମ ବୃହତ ଅର୍ଥ ବ୍ୟବସ୍ଥାରେ ପରିଣତ ହେଇଛି। ଆଜି ଆମ ପଡ଼ୋଶୀ ଦେଶ ଯେଉଁମାନେ ଆମ ସହିତ ଯୁଦ୍ଧ କରୁଥିଲେ, ଆଜି ଆମକୁ ନାଲି ଆଖି ଦେଖାଇବା ପାଇଁ ଭୟ କରୁଛନ୍ତି। ଆଜି ଭାରତକୁ ସମଗ୍ର ବିଶ୍ୱରେ ସମ୍ମାନ ମିଳୁଛି। ଆଜି ବିଭିନ୍ନ ସ୍ଥାନରେ ରେଳର ଉନ୍ନତି ହେଉଛି। ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଛି। ଏସବୁ ବିଷୟରେ ଯୁବକମାନେ, ଛାତ୍ରମାନେ ଚିନ୍ତା କରିବେ। ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତି ଆସିଛି, ଯେଉଁଥିରେ ଭାରତୀୟ ସଂସ୍କୃତି କଳା ବିଷୟରେ ଯୁବକମାନେ ଜାଣିବେ, ସେ ବିଷୟରେ ଯୁବକମାନେ ଜାଣନ୍ତୁ ଏବଂ ସେଥି ନିମନ୍ତେ ଭୋଟଦାନ କରନ୍ତୁ ବୋଲି ଏବିଭିପି ଆହ୍ୱାନ କରୁଛି। ଠିକ୍ ସେହି ସମୟରେ ଓଡ଼ିଶାରେ ଆମେ ଜାଣିଛେ 24 ବର୍ଷ ଧରି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାଙ୍କର ଅପାରଗତା, ଅନିୟମତା କାରଣରୁ ଓଡ଼ିଶାର ଯୁବକମାନଙ୍କୁ ହଜାର ହଜାର କିଲୋମିଟର ଦାଦନ ଖଟିବାକୁ ଯିବାକୁ ପଡ଼ୁଛି। ଆଜି ଓଡ଼ିଶାର ଯୁବକମାନେ, ଛାତ୍ରମାନେ ଗୁଣାତ୍ମକ ଶିକ୍ଷା ପାଇବାରୁ ଦୂରରେ ଅଛନ୍ତି। ଗୁଣାତ୍ମକ ଶିକ୍ଷାର ଅର୍ଥ ନୁହଁ କେବଳ କ୍ୟାମ୍ପସରେ ରଙ୍ଗ ଲଗାଇଦେବା ଓ କିଛି ବ୍ୟକ୍ତିବିଶେଷଙ୍କ ଫଟୋ ଲଗାଇଦେବା। ଆଜି ଓଡ଼ିଶାରେ ବିଶ୍ୱବିଦ୍ୟାଳୟରେ 57% ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଯଦି ଆମେ ପୁରୀ ଜିଲ୍ଲାର କଥା କହିବା, ପୁରୀ ଜିଲ୍ଲାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ 38ଟି ପଦ ରହିବା ଥିବାବେଳେ ସେଥିରୁ 18ଟି ପଦ ଖାଲି ରହିଛି, ଆଉ ସେଥିରେ ଧର୍ମଶାସ୍ତ୍ର ବିଭାଗରେ ଜଣେ ମଧ୍ୟ ଅଧ୍ୟାପକ ନାହାନ୍ତି। ଠିକ୍ ସେହି ସମୟରେ ଆଜି ଯେଉଁ ଓଡ଼ିଶାର ସ୍ୱାଭିମାନର କଥା, ଓଡ଼ିଶାର ଅସ୍ମିତାର କଥା ସମସ୍ତଙ୍କ ମୁହଁରେ ଆସୁଛି, ସେଇ ଓଡ଼ିଶାର ଅସ୍ମିତା ସ୍ୱାଭିମାନ କଥା ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କି ଓଡ଼ିଶାର ଅସ୍ମିତାର ଉତ୍ତର କ'ଣ ନା ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଦେଇ ସେଠାରେ ଅଧ୍ୟାପକ ନିଯୁକ୍ତି ନ କରିବା। ଯେଉଁଠି 21 ଜଣ ଅଧ୍ୟାପକ ରହିବା ଦରକାର, ସେଠି 11 ଜଣଙ୍କୁ ଆପଣ ଡେପୁଟେସନରେ ରଖିଲେ, ଯେଉଁ ଡେପୁଟେସନରୁ 3 ଜଣ ଟ୍ରାନ୍ସଫର ହେଇସାରିଲେଣି। ଆଜି ସେଠି ଷ୍ଟୁଡେଣ୍ଟମାନେ ଆନ୍ଦୋଳନ କରୁଛନ୍ତି ଯେ ସେଠି ସିଲାବସ୍ କ'ଣ ପଢ଼ାଯିବ ସେଟା ଅଧ୍ୟାପକମାନେ ଜାଣିନାହାନ୍ତି, ସେଠି କେମିତି ପାଠ ପଢ଼ାଯିବ ତାର କୌଣସି ନିୟମ ନାହିଁ। ଆଜି ପୁରୀକୁ ଯେଉଁ ଧର୍ମ କ୍ଷେତ୍ରକୁ ଗୋଟିଏ ଟୁରିଷ୍ଟ ପ୍ଲେସ୍ରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ନିଜର ଅପାର ପ୍ରୟାସ ଚଲେଇଛନ୍ତି। ଆଜି ପୁରୀ ଶ୍ରୀ ମନ୍ଦିରର ଯେଉଁ ଆମେ ଜାଣିଛେ ମୁଖ୍ୟ ଏବଂ ଚାରି ଦ୍ୱାରର କିଛି ମହତ୍ତ୍ୱ ରହିଛି। ଆଜି ଓଡ଼ିଶା ସରକାର ବିନା କାରଣରେ ଚାରି ଦ୍ୱାରକୁ ବନ୍ଦ କରି, ତିନି ଦ୍ୱାରକୁ ବନ୍ଦ କରି ଗୋଟିଏ ଦ୍ୱାରରେ ଖରାରେ ଲୋକଙ୍କୁ ତହଟ କରିକିନା ଠିଆ କରାଉଛନ୍ତି। ଆଜି ଶହ ଶହ କିଲୋମିଟର ଏଠି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅଛି। ଆଜି ଏଠି ଗୋଟିଏ ଫିସେରୀ ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇ ପାରୁନାହିଁ। ଆଜି ଓଡ଼ିଶାର ସୀମା ବିଷୟରେ ମଧ୍ୟ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି। ଏଇଭଳିଆ ବିଭିନ୍ନ ପ୍ରକାର ବିଷୟ ଅଛି। ଓଡ଼ିଶାରେ ଆଜି ମହିଳା ଅସୁରକ୍ଷିତ। ଯଦି ଆମେ ବେବିନା କଥା କହିବା, ପରୀ କଥା କହିବା, ରୁଚିକା କଥା କହିବା, ମମିତା ମେହେର କଥା କହିବା, ଏଇଭଳିଆ ଶହ ଶହ ଘଟଣା ଆଉ ସବୁଥିରେ ଓଡ଼ିଶାର ସରକାରୀ ଦଳର ମନ୍ତ୍ରୀମାନଙ୍କର ସମ୍ପୃକ୍ତି ରହିଛି। ଏସବୁ ବିଷୟରେ ABVP ଓଡ଼ିଶାରେ ଯେଉଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ପ୍ରଥମ ଥର ମତଦାନ ଦେବାକୁ ଯେଉଁ ଛାତ୍ରମାନେ ଯାଉଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବ। ବିଭିନ୍ନ ସ୍ଥାନରେ ମତଦାତା, ନବ ମତଦାତା ଜାଗରଣ କାର୍ଯ୍ୟକ୍ରମ ଆୟୋଜିତ କରିବ, ଯେଉଁ ନବ ମତଦାତା ଜାଗରଣରେ ଏଇସବୁ ବିଷୟ ରଖିବ ଏବଂ ଏଥିସହିତ ବିଭିନ୍ନ ସ୍ଥାନରେ ଫ୍ଲାସ୍ ମୋବ୍, ବିଭିନ୍ନ ସ୍ଥାନରେ ପୋଷ୍ଟର, ଲିଫଲେଟ୍ ବଣ୍ଟନ କରିବ। ଓଡ଼ିଶାର ଲୋକମାନଙ୍କୁ ବୁଝେଇବ ଯେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଏଥର ମତଦାନ ଦେବାକୁ ପଡ଼ିବ। ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ, ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ଦେବା ପାଇଁ, ଓଡ଼ିଶାକୁ ଭାରତର ଧନୀ ରାଜ୍ୟ ରୂପେ ପରିଣତ କରିବା ପାଇଁ ଯୁବକମାନେ ଭୋଟ ଦିଅନ୍ତୁ। ଏଥିପାଇଁ ABVPର ଏ ସାମ୍ବାଦିକ ସମ୍ମିଳନୀ।